ଚାଲନ୍ତୁ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ। ଏ ସେଟ୍ରେ ରହିବ ଟୋଟାଲ୍ 20 କୋଶ୍ଚିନ୍, ପରୀକ୍ଷା ଓରିଏଣ୍ଟେଡ଼ ଏବଂ ବେଷ୍ଟ କୋଶ୍ଚିନ୍। ବେଷ୍ଟ କୋଶ୍ଚିନ୍ କରନ୍ତୁ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ସିଲେକ୍ସନ୍ ହୁଅନ୍ତୁ, ଗ୍ୟାରେଣ୍ଟି ସହିତ କହୁଛି। ଏବଂ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ଚ୍ୟାଲେଞ୍ଜଟି ହେଉଛି ଆପଣଙ୍କୁ ମିନିମମ୍ ଯେମିତି 15+ ମାର୍କ ରଖିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 20ରୁ 20। ବୁଝିପାରିଲ? ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରହିଲା। 1 ନମ୍ବର ଦେଖନ୍ତୁ, 1 ନମ୍ବରରୁ ଉଡ଼େଇ ଦିଅନ୍ତୁ। ଦେଖ, 1 ନମ୍ବର କହିଛି, ଏକ ବହି ଦୋକାନର ମାଲିକ 100ଟି ବହି ବିକ୍ରି କରି 20ଟି ବହିର କ୍ରୟ ମୂଲ୍ୟର ଲାଭ ପାଇଥାଏ। ଠିକ୍ ଅଛି। ଯଦି 100ଟି ବହିର କ୍ରୟ ମୂଲ୍ୟ 200 ଟଙ୍କା ହୁଏ, ତେବେ 100ଟି ବହିର ବିକ୍ରି ମୂଲ୍ୟ ପଚାରିଛି କେତେ? ମୋଟାମୋଟି କଥା କହିବାକୁ ଗଲେ ବିକ୍ରି ମୂଲ୍ୟ ସେ ପଚାରିଛି, ହେଲା। ଦେଖ, 100ଟି ବହିର କ୍ରୟ ମୂଲ୍ୟ କେତେ? 200 ଟଙ୍କା। ତାହେଲେ ଗୋଟେ ବହିର କ୍ରୟ ମୂଲ୍ୟ କେତେ ଟଙ୍କା ହେଇଯିବ? 200 ହରଣ 100 ହୋଇଗଲା। ତାହେଲେ 200 ହରଣ 100 ହେଇଗଲା, ଆମେ କାଟିଦେଲେ କେତେ ବାହାରି ପଡ଼ିବ? ଗୋଟେ ବହିର ମୂଲ୍ୟ ବାହାରି ପଡ଼ିଲା, କ୍ରୟ ମୂଲ୍ୟ 2 ଟଙ୍କା ବାହାରିଲା। ସେ ଦେଖନ୍ତୁ, ଏଠାରେ କହିଛି 20ଟି ବହିର କ୍ରୟ ମୂଲ୍ୟର ଲାଭ ପାଇଥାଏ। ତାହେଲେ ଗୋଟେ ବହିର କ୍ରୟ ମୂଲ୍ୟ 2 ଟଙ୍କା, ତାହେଲେ 20ଟି ବହିର କ୍ରୟ ମୂଲ୍ୟ କେତେ ଟଙ୍କା ହେଇଯିବ? 20 ଗୁଣନ 2, ଅର୍ଥାତ ଲାଭ ପାଇଗଲା ଆମର କେତେ ଟଙ୍କା? 40 ଟଙ୍କା ଲାଭ ହୋଇଯାଏ। ଆଉ ତାହେଲେ ଆମର ପଚାରିଛି ବିକ୍ରି ମୂଲ୍ୟ କେତେ 100ଟି ବହିର? 100ଟି ବହିକୁ ବିକ୍ରି କରୁଛି, 100 ବହିକୁ କିଣିଥିଲା 200 ଟଙ୍କାରେ, ବିକ୍ରି କରିବ କେତେ ଟଙ୍କା ଲାଭ ରଖିକି? 40 ଟଙ୍କା ଲାଭ ରଖିକି। ତାହେଲେ ଦେଖନ୍ତୁ, କ୍ରୟ ମୂଲ୍ୟ 200 ଟଙ୍କା, ଲାଭ ବାହାରିଲା 40 ଟଙ୍କା, ତାହେଲେ ବିକିଥିବ କେତେ? 240 ଟଙ୍କାରେ। ସମସ୍ତଙ୍କୁ ଆସିଲା? ଭଲ ଲାଗିଲା କୋଶ୍ଚିନ୍ଟାକୁ? ନେକ୍ସଟ କୋଶ୍ଚିନ୍ ଦେଖ, 1 ନମ୍ବର ଆପଣମାନଙ୍କ ପକେଟରେ ପଶିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍ ଦେଖ ଭାଇ। 2 ନମ୍ବର କହିଛି, 10 ମିଟର କପଡ଼ାରୁ 2 ବିଭକ୍ତ 5 ମିଟର ଲେଖାଏଁ କେତୋଟି କପଡ଼ା କଟାଯାଇପାରିବ? ବୁଝାପଡ଼ିଲା? ଦେଖ, ଏଇଟା କିପରି କରାଯାଏ? 10 ମିଟର ଟୋଟାଲ କପଡ଼ା, 2 ବିଭକ୍ତ 5 ମିଟର କପଡ଼ା, ବୁଝିଗଲା? ତାହେଲେ ହରଣ କରିଦେବା ଯଦି 2 ବିଭକ୍ତ 5କୁ ଆମେ କେତୋଟି କପଡ଼ା ପାଇପାରିବା, ସେଇଟା ଆମ ବାହାରି ପଡ଼ିବ। ଦେଖ ଭାଇ, ତାହେଲେ 10 ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। 5 ବିଭକ୍ତ 2 ବିଭକ୍ତ 5 ଥିଲେ ସେଇଟା ଓଲଟିଯିବ। ତାହେଲେ କେତେ ହେଇଯିବ? 5 ବିଭକ୍ତ 2। 2କୁ 10ରେ କାଟିଲେ 5, 5କୁ 5ରେ ଆମେ ଯେତେବେଳେ ଗୁଣିଦେବା, ଆମର ଉତ୍ତର ପାଇବା କେତେ? 25। ବୁଝିପାରିଲ? 2 ନମ୍ବର ମଧ୍ୟ ଆସିଲା। 2 ନମ୍ବର ଉତ୍ତର ଠିକ୍ ହେଲା, ଦୁଇଟି କୋଶ୍ଚିନ୍ର ଉତ୍ତର ଠିକ୍ ହେଇଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଭୁଲ ଅଟେ? ଦେଖ ଭାଇ, ଏରାକ ଦଶମିକରେ ଦେଇଛି ଏରା ସବୁ, ସେଥିମଧ୍ୟରୁ କେଉଁଟା ଭୁଲ ସେଇଟା ଆମକୁ ଚେକ୍ କରିବାକୁ ପଡ଼ିବ। ଦେଖ, ଆମେ ଲାଷ୍ଟ ଆଡ଼ୁ ଚେକ୍ କରିବା। ଦେଇଛି 1 ହରଣ କେତେ ଦେଇଛି ନା 5 ଦେଇଛି। ତାହେଲେ ଏଠି କେତେ ପଡ଼ିବ? ଆଗେ ପଡ଼ିବ କେତେ? 5 0 0, 1 ବଳିଲା, ଦଶମିକ ଦେଲେ, ଏଠାରେ 0 ଦେଲେ, ତାହେଲେ 10 ହେଲା, 5 ଦୁଗୁଣେ 10। ତାହେଲେ କେତେ ହୋଇଥାନ୍ତା? 0.2 ହୋଇଥାନ୍ତା। ତାହେଲେ ଏଠାରେ କେତେ ଅଛି? 0.3 ଅଛି। ତାହେଲେ ଅପସନ୍ ନମ୍ବର ଡିଟା ଭୁଲ ହୋଇଯିବ। So option number D is the correct answer. ତାପରେ ନେକ୍ସଟ କୋଶ୍ଚିନ୍ ଆପଣମାନେ ଏମିତି ଗୋଟେ ଗୋଟେ ଚେକ୍ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କହିଛି ABCD ଆୟତକ୍ଷେତ୍ର ଦେଇଛି ଗୋଟେ। ଦେଖ, ଆମେ ନାଁ ଦେଇଦେବା ଗୋଟେ ଏ, ତାପରେ ବି, ସି ଏବଂ ଡି ନାଁ ଦେଇଦେଲେ। ସେ କହିଛି AB ହେଉଛି 10 ସେମି, ଠିକ୍ ଅଛି, BC ହେଉଛି 5 ସେମି। ତାପରେ AB plus BC plus S। ଦେଖ, ଆୟତକ୍ଷେତ୍ରର ବିପରୀତ ବାହୁ କ'ଣ ହେବେ? ପରସ୍ପର ସମାନ ହେବେ, ରାଇଟ୍? ତାହେଲେ AB ଯଦି 10 ହେଉଛି, ତାହେଲେ CD 10 ହେବ, BC ଯଦି 5 ହେବ, ତାହେଲେ AD ମଧ୍ୟ 5 ହେବ, ଠିକ୍ ହେଲା? ତାହେଲେ ସେ ପଚାରିଛି AB plus BC plus AC plus 2 AD। ଦେଖ, AB କେତେ? 10, ମିଶାଣ BC କେତେ? 5, ମିଶାଣ ତାପରେ ପଚାରିଛି, ସରି, ଏଠି AC ହେବନି, ଏଠି ହେବ CD ହେବ। ଏଇଟା ହେଲା କ'ଣ ହେବ? CD। CD କେତେ? ତାପରେ ଏଠି ରହିଲା 10, ଏଠାରେ କିଏ ରହିଲା ନା ହେଉଛି AD, 2 AD, ADର 2 ଗୁଣ, 2 ଗୁଣନ AD କେତେ? 5। ତାହେଲେ 2 ପଞ୍ଚା 10, ବୁଝା ପଡ଼ିଲା? ତାହେଲେ କେତେ ହେଲା ଦେଖନ୍ତୁ, 10 ପାଞ୍ଚ 15, 15 10 କେତେ? 25, 25 10 35, ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖ, 35 କେଉଁଠି ଅଛି? Option number D. ଏଠି ଖାଲି ଗୋଟେ ଟିକେ ନାକୁ ଚେକ୍ କରିଦେବେ, ଏଇଟା AC ନ ହୋଇକି ଏଟାରେ କ'ଣ ହେବ? CD ହେବ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ତାପରେ କରିବା। ଦେଖ, ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର ଦେଇଛି, ଏକ ବସ୍ରେ ପେଟ୍ରୋଲ 3 ବିଭକ୍ତ 5 ଅଂଶ ଅଛି। ଯଦି ବସ୍ଟି ଏହି ପେଟ୍ରୋଲରେ 360 କିଲୋମିଟର ଯାଇପାରେ, ତେବେ ପେଟ୍ରୋଲ ଫୁଲ୍ ଥିଲେ କେତେ ଦୂରତା ଅତିକ୍ରମ କରିବ? ଦେଖ ଭାଇ, 5 ଭାଗରୁ 3 ଭାଗେ ପେଟ୍ରୋଲ ଅଛି, 3 ଭାଗେ ପେଟ୍ରୋଲରେ ସେ କେତେ କିଲୋମିଟର ଯାଉଛି? 360 କିଲୋମିଟର ଯାଉଛି। ତାହେଲେ ଗୋଟେ ଭାଗ ପେଟ୍ରୋଲରେ କେତେ ବାଟ ଯିବ? 360 ହରଣ କେତେ? 3। 360କୁ 3ରେ ହେଲେ ଆମର ଉତ୍ତର ମିଳିବ 120। ତାହେଲେ ଗୋଟେ ଭାଗ ପେଟ୍ରୋଲରେ ସେ ଯାଉଛି 120 କିଲୋମିଟର। ତେବେ 5 ଭାଗ ଟୋଟାଲ ଆମର, ତାହେଲେ 5 ଭାଗ ପେଟ୍ରୋଲରେ କେତେ କିଲୋମିଟର ଯିବ? 5 ଗୁଣନ 120, ଅର୍ଥାତ 12 ପଞ୍ଚା 60, ଗୋଟେ ଶୂନ ଦେଇଦେବା, 600 କିଲୋମିଟର ସେ ସମୁଦାୟ ଯିବ। ଜାଣିପାରିଲ?
ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର ଦେଖ, ସାହିଲ ଓ ବିଷ୍ଣୁ ମଧ୍ୟରୁ କାହାର ମାର୍କ ଅଧିକ ଓ କେତେ ଅଧିକ? ଦେଖ, ସାହିଲର ମାର୍କ ଅଧିକ ନା କୁମାରର ମାର୍କ ଅଧିକ? ନାଇଁ, ସରି, ବିଷ୍ଣୁର ମାର୍କ। ଦେଖ ଭାଇ, ଏଠାରେ ଦେଇଛି ବିଷ୍ଣୁ ଏବଂ ସାହିଲଙ୍କ ମଧ୍ୟରେ ସାହିଲର ମାର୍କ ଅଧିକ। ପ୍ରଥମତଃ ଆସିଲା ଅଛି ସାହିଲର ମାର୍କ ଅଧିକ। କେତେ ଅଧିକ? ବିଷ୍ଣୁ ରଖିଛି 20, ସାହିଲ ରଖିଛି 40। ତାହେଲେ କେତେ ଅଧିକ? 20 ଅଧିକ। ସାହିଲର ଅଧିକ, 20 ଅଧିକ। ଦେଖ ଭାଇ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ସାହିଲର ଅଧିକ ଏବଂ କେତେ ମାର୍କ ଅଧିକ? 20 ମାର୍କ ଅଧିକ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୁମାରର ମାର୍କ ଅଂଶୁ ଓ ବିଷ୍ଣୁର ମାର୍କର କେତେ ଭାଗ? ଦେଖ ଭାଇ, କୁମାରର ମାର୍କ କେତେ? 30। ଦେଖ, କୁମାର ଏବଂ ଅଂଶୁ ବିଷ୍ଣୁ, କୁମାରର ମାର୍କ ହେଲା 30, ଅଂଶୁ ଏବଂ ବିଷ୍ଣୁ ମାର୍କ କେତେ ନା 30। ତାହେଲେ କୁମାରର ମାର୍କ ଅଂଶୁ ଏବଂ ବିଷ୍ଣୁର ମାର୍କର କେତେ ଭାଗ? 30 ବିଭକ୍ତ 30। ତାହେଲେ ଏଇଟା କଟିଗଲେ 1 ବିଭକ୍ତ 1 ଅଂଶ ହୋଇଯିବ। ଦେଖନ୍ତୁ, ଅପସନ୍ ନମ୍ବର ସି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ବି ଦେଇଛି 90 ଡିଗ୍ରୀ। ଦେଖ, ବି କାହିଁ ଏଠାରେ ବି ଦେଇଛି 90 ଡିଗ୍ରୀ। ତାପରେ ଏର ପରିମାଣ ସ୍ଥିର କର। ତାହେଲେ ଏଇଟାର ପରିମାଣ ଆମେ ସ୍ଥିର କରିବା। ଦେଖନ୍ତୁ, ଆମେ ଜାଣିଛେ ଗୋଟେ ସରଳରେଖାରେ, ସରଳରେଖାଟା ହେଉଛି ସରଳରେଖା କୋଣ, ଅର୍ଥାତ ଏହାର ପରିମାଣ କେତେ? 180 ଡିଗ୍ରୀ। ଏବଂ ଏ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ। ଏ ଦୁଇଟାକୁ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଗୋଟେ ଦେଇଦେଲା 90 ଡିଗ୍ରୀ, ଅର୍ଥାତ ଏର ପରିମାଣ କେତେ ହେବ? 180ରୁ 90 ଗଲେ 90 ଡିଗ୍ରୀ ହୋଇଯିବ, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ଆଉ ପୁଣି କେମିତି? ଏଇଟା ପୁରା ସରଳରେଖା ସିଧା ଅଛି ନା ନାହିଁ? ତାହେଲେ ଏହାର ପରିମାଣ ମଧ୍ୟ ଆମେ ସେମିତି ହିଁ କହିପାରିବା 90 ଡିଗ୍ରୀ ବୋଲି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, 12 7ରେ ଲସାଗୁ ଗୁଣନ 12 ଓ 7ର ଗସାଗୁ। ଦେଖ ଭାଇ, ଆମର ମନେକର ଆମେ ଜାଣିଛେ ଦୁଇଟି ସଂଖ୍ୟାର ଲସାଗୁ ଏବଂ ଦୁଇଟି ସଂଖ୍ୟାର ଗସାଗୁର ଗୁଣନଫଳ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣନଫଳ ସହିତ ସମାନ, ରାଇଟ୍? ତାହେଲେ ଦେଖନ୍ତୁ, ଏଇଟା ପଚାରିଛି ସେହି ସଂଖ୍ୟା ଦୁଇଟା କିଏ କିଏ? 12 ଓ 7 ସଂଖ୍ୟା ଦୁଇଟି ଏବଂ ସଂଖ୍ୟା ଦୁଇଟିର ଗସାଗୁ ସେ ପଚାରିଛି। 12 7 ଲସାଗୁ, 12 7ର ଗସାଗୁ ଇକ୍ୱାଲ୍ ଟୁ କାହା ସହିତ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ଅର୍ଥାତ 12 ଗୁଣନ 7 ଆମର ସଠିକ୍ ଉତ୍ତର ହୋଇଯିବ। 12 7 କେଉଁଠି ଅଛି ଦେଖନ୍ତୁ, 12 7 ଅଛି ଅପସନ୍ ନମ୍ବର ସିରେ ଅଛି। Option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍। ଇଜି ଲାଗୁଛି ନା କ୍ୱେଶ୍ଚିନ୍ ଗୁଡ଼ାକ? ଯଦି ଭଲ ଲାଗୁଛି ଯଦି ଭାଇ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବ। ଯଦି କରିନ, ଏବେ ଯାଇ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, ପ୍ରଥମ ସାତଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଦେଖ ଭାଇ, ପ୍ରଥମେ ସାତଟି ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, ତାପରେ 7, 9, ଆଉ କିଏ ରହିଲା? 11। କେତୋଟି ସଂଖ୍ୟା ହେଲା ଦେଖନ୍ତୁ, 6ଟା, ଆଉ ଗୋଟେ କିଏ ନା 13, 4 3 7 ହେଇଗଲା। ତାହେଲେ ହାରାହାରି କିଏ? ଦେଖନ୍ତୁ, ଗୋଟେ କ୍ରମରେ ଥିଲେ ହାରାହାରି ନଚେତ୍ କେମିତି ଦୁଇ ପ୍ରକାର ବାହାର କରିଦେବ। କେମିତି ନା ଏଇ ସାତଟା ଯାକ ସଂଖ୍ୟାକୁ ମିଶାଇବ ଏବଂ ହରିବ କେତେରେ? 7ରେ ହରିବ। ନଚେତ୍ ଦେଖନ୍ତୁ, ଏଇଟା ଗୋଟେ କ୍ରମରେ ଅଛି ନା ନାହିଁ? ଦୁଇ ଲେଖା ବଢ଼ି ବଢ଼ି ଯାଉଛନ୍ତି, ତେବେ ମଝି ସଂଖ୍ୟାଟା ହେବ ତାଙ୍କର ହାରାହାରି। ଦେଖ, ଏପଟେ ତିନିଟା ରହିଲା, ଏପଟେ ତିନିଟା ରହିଲା, ମଝିରେ କିଏ ରହିଲା? 7। ବୁଝା ପଡ଼ିଲା? ତାହେଲେ ଏଇ ଅଯୁଗ୍ମ ସଂଖ୍ୟାରେ, ସାତଟା ଅଯୁଗ୍ମ ସଂଖ୍ୟାରେ ହାରାହାରି ବାହାରିଲା 7। ବୁଝା ପଡ଼ିଲା? ନେକ୍ସଟ ଦେଖ, ତାପରେ କହିଛି ପ୍ରଥମ ସାତଟି ଯୁଗ୍ମ ସଂଖ୍ୟାର ହାରାହାରି। ପ୍ରଥମ ସାତଟି ଯୁଗ୍ମ ସଂଖ୍ୟା କିଏ କିଏ ଲେଖିବା? 2, 4, 6, 8, 10, ତାପରେ 12। କେତେଟା ହେଲା? 3 3 6, ଆଉ ଗୋଟେ କିଏ ନା 14। ଦେଖନ୍ତୁ, ସେହିପରି ମଝିରେ କିଏ ରହୁଛି? ତିନିଟା ତିନିଟା ପଡ଼ିଲେ ମଝିରେ ରହୁଛି 8। ତେବେ 7 8 ମିଶିଲେ କେତେ? 8 7 15।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏକ ବସ୍ରେ 120 ଜଣ ଯାଉଥିଲେ। ବାଟରେ ବସ୍ରେ ଥିବା ଲୋକ ସଂଖ୍ୟାର 10 ବିଭକ୍ତ 20 ଅଂଶ ନୂଆ ଲୋକ ଯାତ୍ରା କଲେ। ଦେଖ ଭାଇ, ପ୍ରଥମେ କେତେ ଥିଲେ ନା ହେଉଛି 120 ଲୋକ ଥିଲେ। ଦେଖ, ତାପରେ କେତେ ଜଣ ଚଢ଼ିଲେ? ତାପରେ 10 ବିଭକ୍ତ 20 ଅଂଶ ଚଢ଼ିଲେ। 120ର 10 ବିଭକ୍ତ 20 ଅଂଶ ଚଢ଼ିଲେ। ଦେଖ, ଏଟାକୁ ଦେଖ, 0 0 ଏଠି କଟିଗଲା। ତାପରେ 2କୁ 120ରେ କାଟିଲେ ଆମର ଆନ୍ସର୍ କେତେ ବାହାରିଲା? 60 ଲୋକ ଆହୁରି ଚଢ଼ିଲେ। ହେଲା, ତେବେ ପ୍ରଥମେ କେତେ ଚଢ଼ିଥିଲେ? 120 ଥିଲେ। ତାପରେ କେତେ ଚଢ଼ିଲେ? 60 ଲୋକ ଚଢ଼ିଲେ। ତେବେ ବର୍ତ୍ତମାନ ଏବେ ବସ୍ରେ କେତେ ହୋଇଗଲେ? 180 ଜଣ ହୋଇଗଲେ, ରାଇଟ୍? ତାପରେ ଦେଖନ୍ତୁ, ତାପରେ ପୁଣି ଆଉ କିଛି ବାଟ ପରେ ବସିଥିବା ଲୋକ ସଂଖ୍ୟାର 11 ବିଭକ୍ତ 18 ଅଂଶ ପୁଣି କ'ଣ କରୁଛନ୍ତି ନା ଚଢ଼ୁଛନ୍ତି। ଦେଖ, 11 ବିଭକ୍ତ 1 ବିଭକ୍ତ 18 ଅଂଶ ନୂଆ ଲୋକ ପୁଣି ଯାତ୍ରା କଲେ। ତେବେ ବର୍ତ୍ତମାନ ବସ୍ରେ କେତେ ଲୋକ ଯାତ୍ରା କରୁଛନ୍ତି, ରାଇଟ୍? ତାପରେ ଏବେ ଦେଖ କ'ଣ କରିଲା ନା 180 ଜଣ ବସ୍ରେ ଥିଲେ, ତାର କେତେ 1 ବିଭକ୍ତ 18 ଅଂଶ ପୁଣି ଚଢ଼ିଲେ। ଦେଖ, 18 ଦଶା କେତେ? 180, 10 କେ 10, ତାମାନେ 10 ଲୋକ ଆହୁରି ନୂଆ ଚଢ଼ୁଛନ୍ତି। ତେବେ 180 ଜଣ ଥିଲେ, 10 ଲୋକ ନୂଆ ଚଢ଼ିଲେ, ତେବେ ସମୁଦାୟ କେତେ ଲୋକ ହେଇଯିବେ? 190 ଜଣ ଲୋକ ଏବେ ବସ୍ରେ ଯାତ୍ରା କରୁଛନ୍ତି। ବୁଝା ପଡ଼ିଲା? ଇଜି ଲାଗୁଛି। 11 ନମ୍ବର ଦେଖ, ଆନ୍ସର୍ ହେଇଯିବ 190। ଅପସନ୍ ନମ୍ବର ଦେଖ C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାଲନ୍ତୁ କରିବା। 12 ନମ୍ବର କହିଛି, 4 ବର୍ଷ ପୂର୍ବେ ମୋର ମାଆଙ୍କ ବୟସ, ସରି, 4 ବର୍ଷ ପୂର୍ବେ ମୋର ମାଆଙ୍କ ବୟସ ମୋ ବୟସର 4 ଗୁଣ ଥିଲା। ତାପରେ ଯଦି ବର୍ତ୍ତମାନ ବୟସ ମୋର କେତେ ବର୍ଷ ନା 12 ବର୍ଷ ହୁଏ, 4 ବର୍ଷ ପରେ ମୋ ମାଆଙ୍କର ବୟସ କେତେ ହେବ? ଦେଖ ଭାଇ, କ'ଣ କହିଛି? ମୋର ବୟସ କେତେ ଥିଲା? ବର୍ତ୍ତମାନ ବୟସ ହେଉଛି 12 ବର୍ଷ। 4 ବର୍ଷ ପୂର୍ବେ ମୋ ବୟସ କେତେ ହେବ?
8 ବର୍ଷ ହେବ, 4 ଫେଡ଼ି ଦେଲେ ନିଶ୍ଚିନ୍ତ। 4 ବର୍ଷ ପୂର୍ବେ ମୋ ମାଆଙ୍କର ବୟସ ମୋ ବୟସରେ କେତେ ଥିଲା? 4 ଗୁଣ ଥିଲା। ମୋ ବୟସ ଯଦି 4 ବର୍ଷ ପୂର୍ବେ 8 ବର୍ଷ, ମୋ ମାଆଙ୍କର ବୟସ କେତେ ହେବ? 4 ଗୁଣ, ଅର୍ଥାତ୍ 32 ବର୍ଷ ହେବ। ତାହେଲେ ମୋ ମାଆଙ୍କର ବର୍ତ୍ତମାନ ବୟସ କେତେ ହେବ? 4 ବର୍ଷ ପୂର୍ବେ 32 ହେଲେ ବର୍ତ୍ତମାନ ହେଇଯିବ 32ରେ 4 ମିଶିଗଲେ 36 ବର୍ଷ ଏବେ ମୋ ମାଆଙ୍କର ବୟସ, ରାଇଟ୍। ତାପରେ ସେ ପଚାରୁଛି 4 ବର୍ଷ ପରେ ମୋ ମାଆଙ୍କର ବୟସ କେତେ? ଏବେ ହେଉଛି 36 ବର୍ଷ, 4 ବର୍ଷ ପରେ କେତେ ହେଇଯିବ? 36 ମିଶାଣ 4 କେତେ ହୋଇଯିବ? 40 ବର୍ଷର ସଠିକ୍ ଉତ୍ତର ହୋଇଯିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 100ର ମୌଳିକ ଉତ୍ପାଦକ କ'ଣ ହେବ? ଦେଖ ଭାଇ, ଅପସନ୍ ଗୁଡ଼ିକୁ ଚାରିଟାକୁ ଲକ୍ଷ୍ୟ କର, ସେଥିରେ କେଉଁଠି ମୌଳିକ ସଂଖ୍ୟା ଅଛି? ଦେଖ, ଅଛି ହେଉଛି ବିରେ ଅପସନ୍ରେ ସବୁ ତ ମୌଳିକ ସଂଖ୍ୟା, କିନ୍ତୁ ଅପସନ୍ ଏ ବି ସିରେ ଯୌଗିକ ସଂଖ୍ୟା 10, ସିରେ ମଧ୍ୟ 10 ଗୋଟେ ଯୌଗିକ ସଂଖ୍ୟା, ଡିରେ ମଧ୍ୟ 10 ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ବିରେ କୌଣସି ଯୌଗିକ ସଂଖ୍ୟା ନାହିଁ, ଅର୍ଥାତ୍ ଇଏ ହେଉଛି 100ର ମୌଳିକ ଉତ୍ପାଦକ। ତେଣୁ ଗୁଣିଲେ ଦେଖନ୍ତୁ କେତେ ହେଉଛି, 2 ଦୁଗୁଣେ 4, 4 ପଞ୍ଚା 20, 20 ପଞ୍ଚା 100 ହେଉଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ ଟୁରିଷ୍ଟ ବସ୍ 120 କିଲୋମିଟର ଯିବାକୁ 60 ଘଣ୍ଟା ସମୟ ଲାଗେ, ତେବେ ଗୋଟେ କିଲୋମିଟର ଯିବାକୁ କେତେ ଘଣ୍ଟା ସମୟ ନେଉଥିବ ଦେଖି କହିଲ? ଆଚ୍ଛା, ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଉଥିବ? 2 କିଲୋମିଟର ଯାଉଥିବ, ସେଥିପାଇଁ 60 ଘଣ୍ଟାରେ ସେ 120 କିଲୋମିଟର ଯିବ, ରାଇଟ୍। ତାପରେ 180 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଯଦି ଗୋଟେ ଘଣ୍ଟାରେ ଯାଉଛି 2 କିଲୋମିଟର, ତେବେ ଦେଖନ୍ତୁ 480 ଯିବାକୁ ଆମେ ହରିଦେବା କେତେ? 2ରେ ହରିଦେବା, ଅର୍ଥାତ୍ 240 ଘଣ୍ଟା ତାକୁ ସମୟ ଲାଗିବ। ଗୋଟେ ଘଣ୍ଟାରେ ଗଲେ 2 କିଲୋମିଟର, ତାହେଲେ 240 ଘଣ୍ଟାରେ ସେ ଯିବ 480 କିଲୋମିଟର। ସମସ୍ତେ ଜାଣିପାରିଲ? ନିଶ୍ଚିତ ଭାବରେ ବୁଝିପାରିଥିବ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଖ, ଏକ ଘଣ୍ଟାରେ ସେକେଣ୍ଡ ଘଣ୍ଟା ଗୋଟେ ମିନିଟ୍ ଭିତରେ କେତେ ଡିଗ୍ରୀ ବୁଲିଥାଏ? ଦେଖ ଭାଇ, ଗୋଟେ ଘଣ୍ଟା ମନେକର ଏହିପରି ଅଛି, ସେ ସେକେଣ୍ଡ ଘଣ୍ଟାଟା ଏହିପରି ହୋଇକି ଏମିତି 60 ସେକେଣ୍ଡ ବୁଲିଥାଏ ନା ନାହିଁ? ତାହେଲେ ଏଇ 60 ସେକେଣ୍ଡ ବୁଲିବାକୁ ସେ ସମୁଦାୟ ଏଇ ବୃତ୍ତଟାକୁ ଅତିକ୍ରମ କରିଥାଏ, ଏଇ ଗୋଲ ମଧ୍ୟରେ ଏମିତି ବୁଲିଥାଏ, ହେଲା। ତାହେଲେ ଗୋଟେ ଥର ଗୋଟେ ବୃତ୍ତ ଚାରିପଟେ ବୁଲିବାକୁ କେତେ ଡିଗ୍ରୀ ଲାଗିଥାଏ ଜାଣିଛ ନା? 360 ଡିଗ୍ରୀ ହେବ। ଅପସନ୍ ନମ୍ବର ଦେଖ D is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଆଉ ଯଦି ପଚାରିବ ନା 5 ମିନିଟ୍ ଭିତରେ କେତେ ସମୟ ଅତିକ୍ରମ କରିବ? ଦେଖ ଭାଇ, 5 ମିନିଟ୍ କେତେ ସେକେଣ୍ଡ ଆମର? ଦେଖ, 5 ମିନିଟ୍ ହଉ ଗୋଟେ ମନେକର ଗୋଟେ ଘଣ୍ଟା ଗୋଟେ ଥର ବୁଲିଲେ ସେ କେତେ ଯିବ ନା ହେଉଛି 360 ଡିଗ୍ରୀ ବୁଲିବ, ରାଇଟ୍। ତାପରେ ଦେଖ, ଆଚ୍ଛା, 360 ଗୋଟେ ଥର ବୁଲିଲେ 360 ଡିଗ୍ରୀ ଗଲା, ତାହେଲେ 5 ମିନିଟ୍ ବୁଲିଲେ କେତେ ଯିବ? ଦେଖ, 360 ତିନି ଗୋଟେ ମିନିଟ୍, ତାହେଲେ ଗୋଟେ ମିନିଟ୍ କେତେ ସେକେଣ୍ଡ? ମାନେ 60 ସେକେଣ୍ଡ। 60 ସେକେଣ୍ଡ ହେଲେ ଏଥିରେ ଆମେ ହରିଦେବା 60। ଦେଖ, 0 0 କଟିଗଲା, 6 ଷୋହକ 36, ବୁଝା ପଡ଼ିଲା? ତାହେଲେ ଗୋଟେ ସେକେଣ୍ଡରେ ସେ କେତେ ଡିଗ୍ରୀ ବୁଲିବ ନା 6 ଡିଗ୍ରୀ ବୁଲିବ। ତାହେଲେ 5 ଡିଗ୍ରୀ 5 ସେକେଣ୍ଡ 5 ମିନିଟ୍ରେ କେତେ ସମୟ ବୁଲିବ? ଦେଖନ୍ତୁ, 6 ପଞ୍ଚା କେତେ ହୋଇଯିବ? 30 ଡିଗ୍ରୀ ବୁଲିବ, ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, କେଉଁ ତ୍ରିଭୁଜରେ ଅତି କମ୍ରେ ଗୋଟିଏ ସୂକ୍ଷ୍ମ କୋଣ ରହିଥାଏ? ଦେଖ ଭାଇ, କେଉଁ ତ୍ରିଭୁଜରେ? ସୂକ୍ଷ୍ମକୋଣୀ ତ୍ରିଭୁଜରେ ଗୋଟିଏ ଅତି କମ୍ରେ ସେ ପଚାରିଛି, ହେଲା। ଅତି କମ୍ରେ ପଚାରିଲେ ଗୋଟିଏ, ଅତି ବେଶୀରେ ପଚାରିଲେ ସୂକ୍ଷ୍ମକୋଣ କେତେଟି ରହିପାରେ ଗୋଟେ ତ୍ରିଭୁଜରେ? ତିନିଟା ରହିପାରେ ଅତି ବେଶୀରେ ହେଲେ, ରାଇଟ୍। ତାପରେ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ମଧ୍ୟ ରହିପାରିବ, ସମକୋଣୀ ତ୍ରିଭୁଜରେ ମଧ୍ୟ କେତେଟା ସୂକ୍ଷ୍ମକୋଣ ଅଛନ୍ତି? ଦୁଇଟି ସୂକ୍ଷ୍ମକୋଣ ଅଛନ୍ତି, ତାହେଲେ ଅତି କମ୍ରେ ଗୋଟିଏ ରହିପାରିବ। ତାପରେ ନେକ୍ସଟ ହେଉଛି ଯଦି ପଚରାଯାଏ ସ୍ଥୂଳକୋଣୀ ତ୍ରିଭୁଜରେ, ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ କେତେଟି ରହିପାରିବ? ସୂକ୍ଷ୍ମକୋଣ ଦୁଇଟା ରହିପାରିବ, ହେଲା। ଅତି ବେଶୀରେ ଦୁଇଟା, ଅତି କମ୍ରେ କହିଲେ ଗୋଟିଏ। ତାହେଲେ ପ୍ରତ୍ୟେକ ତ୍ରିଭୁଜରେ ଗୋଟିଏ, ଅତି କମ୍ରେ ଗୋଟିଏ ଲେଖାଏଁ ସୂକ୍ଷ୍ମକୋଣୀ ରହୁଛି। ତାହେଲେ ଉପରୋକ୍ତ ସମସ୍ତ ଏହାର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ସମଷ୍ଟି 61, ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 1 ହେଲେ ସଂଖ୍ୟା ଦୁଇଟି କେତେ ତାଙ୍କର ହେଉଛି ଏବଂ ତାର ଗୁଣଫଳ କେତେ ବାହାର କରିବା। ଦେଖ ଭାଇ, ଅପସନ୍ ଥ୍ରୋରେ ଆମେ କରିଦେବା। 30 ଏବଂ 31 ଦେଖ, ଅପସନ୍ ନମ୍ବର ଏ, 30 ଏବଂ 31 ମିଶାଇଲେ କେତେ? 61 ହେଉଛି। ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ମଧ୍ୟ କେତେ ରହୁଛି? 1 ରହୁଛି। ଏବଂ 30 ଏବଂ 31 କି ଗୁଣିଲେ କେତେ ହେଉଛି ଦେଖନ୍ତୁ ଭାଇ, କେତେ ରହିଲା? 31 ଏବଂ ହେଉଛି ଏଠାରେ 30। ଦେଖନ୍ତୁ, 3 କେ 3, 3 ତିରିକି 9, 930 ହେବ ତାହାର ଗୁଣନଫଳ। ତାହେଲେ ଅପସନ୍ ନମ୍ବର ଏ ହେବନି, କିନ୍ତୁ 930 କେଉଁଠି ଅଛି? ଅପସନ୍ ନମ୍ବର ବିରେ ହେବ। 30 31 ହେଇଗଲା ଦୁଇଟା ସଂଖ୍ୟା, ସେମାନଙ୍କର ଗୁଣନଫଳ ହେଉଛି 930 ଏବଂ ତାପରେ ଦେଇଛି 30 31 ମଧ୍ୟରେ ଅନ୍ତର ହେଉଛି 1। ତାହେଲେ ଅପସନ୍ ନମ୍ବର ବି ଠିକ୍ ଅଛି, option number B is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର ଦେଖ, -1 ମାଇନସ୍ କେମିତି ଅଛି, କେତେ ଥର ଅଛି? 100 ଥର ଅଛି। ତାହେଲେ ଏହାର ସଠିକ୍ ଉତ୍ତର କେତେ ହେବ? ଦେଖନ୍ତୁ, -1 -1 କେତେ ହେଉଛି? -2 ହେଉଛି। ତାହେଲେ 100 ଥର ଅଛି ମାନେ କେତେ ହେବ? -100 ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ବୁକ୍ ଇକ୍ୱାଲ୍ ଟୁ 2334 ହେଲେ ପେନ୍ସ ଦେଇଛି 8769 ହେଲେ ନୋଜ୍ କେତେ ହେବ? ଦେଖ, ନୋର କୋଡ଼୍ କ'ଣ ଏଠି? PENS ତୃତୀୟଟାରେ ଅଛି, ତାହେଲେ ନୋ ଏନ୍ର କୋଡ଼୍ ହେଇଗଲା 6। ତାପରେ ଓର କୋଡ଼୍ ହେଇଗଲା କେତେ?
3 ହୋଇଗଲା। ତାପରେ ଏସ୍ର କୋଡ଼୍ କେତେ ହେଇଗଲା? ପେନ୍ସ ଏସ୍ କେତେ ଅଛି? ଲାଷ୍ଟକୁ 9 ଅଛି। ତାପରେ ଇର କୋଡ଼୍ କେତେ ଅଛି? PE ସେକେଣ୍ଡଟା 7 ଅଛି। ତାହେଲେ 66397 ହେଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 number question, last question of this set। ଦେଖନ୍ତୁ କ'ଣ ଦେଖାଯିବ। 20 ନମ୍ବର କହିଛି 0.000111 ଇଣ୍ଟୁ କେତେ ଦେଇଛି? ଏକରେ କେତେଟା ଶୂନ ନା ଛଅଟି ଶୂନ। ତାହେଲେ କେତେ ହେବ ଦେଖନ୍ତୁ। ପ୍ରଥମଟାକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 111 ବିଭକ୍ତ ଏ ଦଶମିକରେ କେତେଟା ଅଙ୍କ ଅଛି? ଛଅଟା ଅଙ୍କ ଅଛି, ଅର୍ଥାତ୍ ଏକରେ ଛଅଟି ଜିରୋ ଆମେ ଦେଇଦେବା। 3 2 5 1 ଛଅଟି ଗୁଣନ ଏକରେ କେତେଟା ଶୂନ ଅଛି? ଏଠାରେ ମଧ୍ୟ 3 3 ଛଅଟା, 1 2 3 4 5 6। ଦେଖନ୍ତୁ, ଛଅଟା ଜିରୋକୁ ଏଠି ଛଅଟା ଜିରୋ କଟିଯିବ। ତାହେଲେ କେତେ ଆନ୍ସର୍ ରହିବ? 111କୁ ଏକରେ ଗୁଣିଲେ 111 ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ଏବେ ଆମେ ଏଇ ସେଟ୍ରେ ଗଲେ ଟୋଟାଲ୍ 20 ନମ୍ବର କ୍ୱେଶ୍ଚିନ୍। ଯଦି ଭାଇ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚିନ୍ଟା ଭଲ ଲାଗିଥିବ, ନିଶ୍ଚିତ ଗୋଟେ ହେଉଛି ଲାଇକ୍ କରିବ ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବ। ବୁଝା ପଡ଼ିଲା? ସିଲେକ୍ସନ୍ ମୁଁ କହୁଛି ଗ୍ୟାରେଣ୍ଟି ଆପଣମାନଙ୍କର ହେବ, ଯଦି ଆପଣମାନେ ମିନିମମ୍ 15 ପ୍ଲସ୍ ରଖୁଛନ୍ତି। ବୁଝା ପଡ଼ିଲା? 15, 16, 17 ଖଣ୍ଡେ ରଖୁଛନ୍ତି, ତାହେଲେ ସିଓର ସିଲେକ୍ସନ୍ ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.